ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଆଉ ମାତ୍ର 2 ଦିନ ରହିଲା ସାବିତ୍ରୀ ବ୍ରତ। ଏବେ ମା ମାନେ ଯେତିକି ସ୍ତ୍ରୀ ଲୋକ ସବୁ ଖାଲି ଛାନିଆ ମାନିଆ ଆକାପାକା ହେଉଥିବେ। କିଏ ଶାଢ଼ୀ କିଣିବ ତ କିଏ ଚୁଡ଼ି କିଣିବ, କିଏ ଫଳମୂଳ କିଣିବ ତ କିଏ ବିଭିନ୍ନ ଷ୍ଟାଇଲର ସବୁ ସଜ କିଣିକି ଆଣୁଥିବେ। ସବୁ ମାଆମାନଙ୍କ କଥା କହୁଛି, ଯେଉଁମାନେ ସବୁ ବାହା ହେଇଥିବେ। ଆଉ ଯେଉଁ ଝିଅ ନୂଆ ବାହା ହେଇକି ଯାଇଥିବ, ତା ବାପା ମାଆମାନଙ୍କର ଚିନ୍ତା ଥିବ ଯେ ମୋ ଝିଅ ଘରକୁ ପ୍ରଥମ ସାବିତ୍ରୀ ଭାର ଯାଉଛି, କିସ ସଜ ନେଇକି ଗଲେ ତା ଶାଶୁ ଶ୍ୱଶୁର ଖୁସି ହେବେ, କେତେ ସଜ ନେଇକି ଯିମି, କେତେ ଟଙ୍କାର ସଜ ନେଇକି ଯିମି, କେଉଁ ଶାଢ଼ୀଟା ନେଇକି ଯିମି, ପାଟ ନେବି ନା ସିଫନ୍ ନେବି ନା କଟନ୍ ନେବି, ମାନେ ଏଇଭଳିଆ ସିଚୁଏସନ୍ଟା ଥାଏ। ଆଉ ଆମମାନଙ୍କ ଆମେ ତ ବୟସ ହେଲାଣି, ଆମର ପିଲା ଛୁଆ ସବୁ ହେଇଗଲାଣି, ଆମେ ଆଉ ସେମିତି ସିଚୁଏସନ୍ରେ ନାହିଁ। ଯାହା ଯେତେବେଳେ ଯାହା ମିଳିଯାଉଛୁ, ଆମ ସାବିତ୍ରୀ ବ୍ରତରେ କଟେଇ ଦେଉଛୁ। ତ ଏଇଠି ଦେଖନ୍ତୁ, ଆମର ଟେଲରିଂ କାମ ଆରମ୍ଭ ହେଇଯାଇଛି। ଯେହେତୁ ସାବିତ୍ରୀ ବ୍ରତ ଆଗ ମାନେ ଆଉ 2 ଦିନ ରହିଲା, ତ ସେଇଥିପାଇଁ ଏପଟେ ଚାଲିଛି ଆମର ବ୍ଲାଉଜ୍ ପିସ୍ କଟେଇବା, ମାନେ କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ କାଟୁଛନ୍ତି। ଯେହେତୁ ଇଏ ଟେଲର କାମ ଶିଖିଯାଇଛନ୍ତି, ସେଥିପାଇଁ ଆମର ଆଉ କିଛି ଚିନ୍ତା ନାହିଁ, ଖାଲି ଶାଢ଼ୀ କିଣ, ପିନ୍ଧ। ଏପଟେ ଚାଲିଛି ବ୍ଲାଉଜ୍ ପିସ୍ ତିଆରି କରିବା। ମୋର ସରିଗଲାଣି, ତାଙ୍କର ଏବେ ଚାଲିଛି। ଆଉ ତାପରେ ସେପଟେ ରୋଷେଇ ବି ହେଇଗଲାଣି। ଆଉ ସମସ୍ତେ ଘରେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଟିକେ ଦେଖିନେବା। ତ ଏଇପଟେ ଦେଖନ୍ତୁ, ଆଉ ମାନେ ନୂଆ ଷ୍ଟାଇଲର ଟିକେ ତିଆରି ହେଇଛି ହାତଟା। ଏଇଠି ଗୋଟେ କଣା ହେଇଛି ଦେଖନ୍ତୁ ହାତଟାର। କାହିଁ ହେଲେ ଦୁଶୁ ବି ନାହିଁ। ଲଗେଇ ଦେଇଛ କି? ହଁ। ତ ଏଇ ହାତ କଟିଂ ଟିକେ ନୂଆ ଷ୍ଟାଇଲ୍ ଥରେ ଥରେ କରାହେଉଛୁ। ଏଥର ହାତ ମାନେ ଏଇଟା ହେଉଛି କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ଟା। ଏଇଠି ଗୋଟେ କଣା ରଖାହେଇଛି ହାତଟାର, ମାନେ ଏଇଟା ଖୁଣ୍ଟିଆ ଚିହ୍ନ ରଖାହେଇଛି, ହାତ କଟିଂଟା ହେଇଛି। ତ ଏଇଠି ଚାଲିଛି ତାଙ୍କର ସିଲେଇ। ଆଉ ଏପଟେ ଆମର ଯେହେତୁ ଖରା ପ୍ରବଳ, ସେଥିପାଇଁ ଶୀଘ୍ର ଟିକେ ରୋଷେଇ କରିବା ପାଇଁ ପଡ଼ୁଛୁ। ଆଉ ସମସ୍ତଙ୍କ ଘରେ ତ ଏବେ ଆମ୍ବୁଲ, ମାନେ ଆଚାର ଆମ୍ବୁଲ ସମସ୍ତଙ୍କ ଘରେ, ଘର ଘରକା ଏବେ ଆମ୍ବୁଲ ଆଚାର। ଆମର ଆମ୍ବୁଲ କରାହେଇନି, ଯେହେତୁ ବେଶୀ ଖଟା ଖାଉନାହାନ୍ତି, ସେ ସେଥିପାଇଁ ଖାଲି ଆଚାର କରାହେଇଛି। ଆଉ ଏପଟେ ମୋର ଭାତ ବସିଗଲାଣି। ଯେହେତୁ ଟିକେ ଶୀଘ୍ର ରୋଷେଇ କରିଦେଉଛେ, ତାପରେ ଘର ପଶିଯାଉଛେ। ଖରାରେ ବାହାରକୁ ବାହାରି ହେଉନାହିଁ। ଆଉ ଏପଟେ ଭାତ ବସିଛି, ଆଉ ସେପଟେ ଦେଖା ଚାଲନ୍ତୁ, ସନୁ କାକି ସବୁ କରୁଛନ୍ତି ସବୁ। ଆଉ ଏଇପଟେ ସବୁ ଛୁଆ ଆଣ୍ଡ୍ରି ପାଣ୍ଡ୍ରି ଚେଣ୍ଡ୍ରି ମେଣ୍ଡ୍ରି ସବୁ ଏଇଠି ବସିଛନ୍ତି ଆମର କ୍ୟାରାମ ଖେଳିବା ପାଇଁ। ଯେହେତୁ ଖରା ହେଉଛି, ଛୁଆମାନେ ସବୁ ବାହାରକୁ ଯିବା ପାଇଁ ମନା କରିଦେଇଛୁ ଯେ ଖରାର ବେଶୀ ଦେହ ଖରାପ ହେବ, ତ ସେଥିପାଇଁ ଏଇଠି ବସିକି ତାଙ୍କର ସବୁ କ୍ୟାରାମ ଖେଳୁଛନ୍ତି। ଆଉ ଏଇ କ୍ୟାରାମ ବୋର୍ଡ଼ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏଇ ବସିଛନ୍ତି ଦେଖନ୍ତୁ, ଉଠର ଲିପଷ୍ଟିକ୍ ପିନ୍ଧିକି। ଲିଷ୍ଟ ମାନେ କେଇଠି ଯିବୁ ନା ସତର ଘରେ ପିନ୍ଧିଛୁ, ମାନେ ଟେଷ୍ଟ କରୁଥିଲୁ? ହାଁ।
ଗୋଟେ ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ।
Double colour.
ହଁ, ତ ଏପଟେ ତାଙ୍କର ଚାଲିଛି ମାନେ ଖେଳ। ଖେଳ ସରିଗଲା ପରେ ଗାଧେଇବେ, ତାପରେ ଖାଇବେ। ଆଉ ଲିଟୁ ତ ଯାଇଛି କୋଚିଂ।
ମୁଁ ଆମ ଘର ଆମ୍ବ ଆଣିଛି, କେତେ କଷ୍ଟ।
ହଁ, ଠିକ୍ ଅଛି। ଭାତ ହେଇଗଲାଣି, ଡାଲି ହେଇଗଲାଣି, ତାପରେ ଏପଟେ ଚାଲିଛି ପାମ୍ପଡ଼ ଛଙ୍କା। ଆଉ ଯେତେ ଶୀଘ୍ର ପାମ୍ପଡ଼ ଛଙ୍କା ଚାଲିଛି, ସେତେ ଶୀଘ୍ର। ହଁ, ଥାଉ।
ଏତିକି ଥିବ ନା?
ହଁ, ଥାଉ, ସେତିକି ଥାଉ। ଆଉ ପଛରେ କେତେବେଳେ ଛଙ୍କା ହବ।
ଟିକେ ଛାଙ୍କିବ, ଛାଙ୍କିବ, ଛାଙ୍କିବ।
ଛାଙ୍କିଲ ନାହିଁ।
କାଲି ତ ଟାଇମ୍ କି ଏବେ କାଲି ତ ପରଦିନ ତ ପଳେଇଗଲ। ହଁ, ବୁଧବାର ସୋମବାର ଦିନ ତ ସିଆଡ଼େ ପଳେଇଗଲ।
ତମେ ଛାଙ୍କି ରଖିଲନି?
ସେ ଛାଙ୍କିକି ରଖିଥାନ୍ତେ।
ପୁଚୁକା।
ଛୁଆଟା ଦିଅ ବୋଲେ ଛୁଆ ଗୁଡ଼ା ନାକି ଇଏ ଛୁଆଟା ଖାଇବ କନ୍ୟା ଖାଇବନି, ଆଉ ତମେ ଗିଳିବ ନାକି ରହିବ ନାକି?
ମା, ମୁଁ ଗିଳେନି, ମୁଁ ଗୁପଚୁପ ଛାଡ଼ି ଦେଇଛି ଖିଆ।
ଆଉ ଟିକେ ଛାଙ୍କି ବୋଲି ଭାବିଥିଲି। ତମେ କହୁଛ ଡାକ୍ତର କତିକି ଯିବ, ମୁଁ କହୁଛି ଟିକେ ବଜାର ଯିବି ବୋଲି ଭାବିଛି।
ଆଉ ତମେ ଯାଅ, ଦେଖେ ମୁଁ ତାହେଲେ ସନ୍ଧ୍ୟାବେଳକୁ ଯଦି ବେକ ବଥା କମିଯିବ ତାହେଲେ ଯିମିନି ନହେଲେ ହେଲା। ଆଉ ଯଦି ଟିକେ ବଥା ଯଦି ଆଉ ଟିକେ କହିଲା ଯେ ହଁ, ତାହେଲେ ଯିମି, ନହେଲେ କାଲିକି ଯିମି, ତା ବାପା ରହିକି ତ କହିମି ନହେଲେ ଆଉ ହେଲା। ତମେ ବାହାରିଛ ଏତେ ଦିନ ପରେ, ଯାଅ, ଯାଇପାରନି, ଖାଲି ଯିବ।
ମୋର ଠିକ ନାହିଁ, କିନ୍ତୁ ଯିମି ବୋଲି କହୁଛି, ଭାଇ ପାଖରେ କଥା।
ଯଦି ଭାଇ ନ ଯିବେ ତାହେଲେ ଲିଟି ଆଡ଼ୁ ନେଇଯିବ ତମକୁ, ଭାଇ ସିଆଡ଼ୁ ନହେଲେ ଆସିବେ ହେଲା।
ଏତିକି ରହିବ ନା?
ହଁ। ଆଉ ଏପଟେ ଚାଲିଛି, ସେପଟେ ପାମ୍ପଡ଼ ଛଣା ଚାଲିଛି, ଆଉ ଏପଟେ ଆମର ପୋଟଳ ଆଳୁ ସିଝା ଚାଲିଛି। ଏଇଟା ଚଟୁଣି ହେବ। ଏମିତି କେଉଁମାନେ କରିକି ଖାଆନ୍ତି କହିବେ ତ? ଏମିତି ସିଝେଇ ଯେହେତୁ ଆଜି ଗୁରୁବାର ଅଛି ନା, ପୋଡ଼ା ହେବନି, ତ ସେଥିପାଇଁ ଏମିତି ତାୱାରେ ସିଝେଇ ଦେଇକି ଚଟୁଣି ହେବ। ଆଉ ଏଇ ପୋଟଳ ଚଟୁଣିଟା ଏତେ ଟେଷ୍ଟ ଲାଗେ, ଭାରି ବଢ଼ିଆ ଲାଗେ। ଖାଲି ପଡ଼ିଯାଉଛୁ ନା, ସେଇଟା ସେ କହିଦେଉଛୁ ଯେ ଆଜି କିଏ ଗୋଟେ ଆସିବ, ସତରେ ଗୋଟେ କିଏ ଆସିବ ବୋଧେ।
ଆଜି ବସୁଛୁ କିନ୍ତୁ ଆଇବ କିଏ ଏଇ 2 ଦିନ ଭିତରେ।
କିଏ ଗୋଟେ ଆସିବ, କାଲି ହଉ କି ପରଦିନ ହଉ, ହଁ ନା, କିଏ ଗୋଟେ ଆସିବ। ସାଙ୍ଗମାନେ, ଆମର ସବୁ ଖାଇବା ପିଇବା ସରିଗଲା, ଆମେ ସମସ୍ତେ ବି ଖାଇ ଖୁଆ ସାରିଲେ। ଆଉ ଯେହେତୁ ତ ଆପଣ ଜାଣିଥିବେ, ଆମେ ସମସ୍ତେ ଖାଇଲା ବେଳେ ସାଙ୍ଗ ହେଇ ଏକାଠି ବସିକି ଖାଉ, ସବୁ ଯାଆମାନେ ମିଶିକି, ଆଉ ବାପା ଏକା ବି ସମସ୍ତେ ମିଶିକି ଆମେ ଖାଉ। ତ ଖାଇସାରିଲେଣି। ଆଉ ଲିପି ବି ତାର କୋଚିଂରୁ ଆସିକି ଏଠି ଶୋଇ ପଡ଼ିଲାଣି। ଯେହେତୁ ଖରା ପ୍ରବଳ ହେଇଛି, ଘରୁ ବାହାରିତେ ମାନେ ଭାରି କଷ୍ଟ ହେଉଛି। ଯେଉଁମାନେ ମାନେ ସବୁ ମା' ମାନେ ସିନା ଘରେ ଆମେ ରହିଯାଉଛୁ, ଯେଉଁ ପୁରୁଷ ଲୋକମାନେ ବାହାରେ ଯାଇକି କାମ କରୁଛନ୍ତି, କେତେ କଷ୍ଟ ହେଉଥିବ କୁହନ୍ତୁ ଦେଖିବା।
ଯେକୌଣସି ମାନେ ଦୋକାନରେ ହଉ ବା ଯେକୌଣସି କାମ ଯେଉଁ ଖରାରେ ଯାଇ କରୁଛନ୍ତି, ଆମରି ମାନଙ୍କ ପାଇଁ ତ ଖଟୁଛନ୍ତି ନା, କେତେ କଷ୍ଟ ହେଉଥିବ। ତ ଛାଡ଼ନ୍ତୁ ସେସବୁ କଥା। ତାପରେ ଏଇ ଯେଉଁ ଖରା ପାଇଁ ସନୁର ଦେହ ତ ଆସ୍ତେ ଆସ୍ତେ ଟିକେ ଭଲ ହେଉଛୁ। ଆଉ ଏବେ ସନୁକୁ ମେଡ଼ିସିନ ଏକା ବି ଖୋଇଦେଇଛି, କାହିଁକିନା ଆମର ସବୁ ଭାତ ଖିଆଖୁଇ ସରିଗଲା। ଏବେ ସମସ୍ତେ ଶୋଇତେ ଗଲେଣି, ଆମେ ବି ଶୋଇପଡ଼ିବା। ଏ ସନୁ, ସନୁ ଆସିଲୁ? ସନୁ, ଛୁଆ ଗୁଡ଼ା ଇଏ ଆମ୍ବ ଫାମ୍ବ ଦେଖିନେଲା ବେଳକୁ ପୁରା ପାଗଳା ହେଇଯାଉଛନ୍ତି, କେଡ଼ି କିସ କରିବାକୁ। ଆସିଲୁ ନା? କବାଟ ଆଉଛୁ, କବାଟ ଆଉଛୁ, ଯା। ଜ୍ୱରଟା ଆସିଲାନି ସତରେ। ଯା ଶୋଇପଡ଼ିବା ଯା। ତ ଚାଲ ସାଙ୍ଗମାନେ ଶୋଇପଡ଼ିବା, ଉଠିଲେ ଆପଣଙ୍କ ସହିତ କଥା ହେବା। ତ ଦେଖନ୍ତୁ ଏବେ ସନ୍ଧ୍ୟା ହେଇଯାଇଛି, ଆଉ ଯେହେତୁ ସାବିତ୍ରୀ ବ୍ରତ ରାତି ପାଇଁ ନେ, ତ ସେଇଥିପାଇଁ
ବଡ଼ ଯାଇ ପିଠା କିଣିଥିବା କରିନି।
ହଁ ମାର୍କେଟିଂ କରତେ ବାହାରି ଗଲେଣି ସାବିତ୍ରୀ ସଜ ପାଇଁ। ଏପର୍ଯ୍ୟନ୍ତ ମୋର କିଛି ଆସିନାହିଁ,
ତମ ଆଗରୁ ନେଇ ଆସିଛନ୍ତି।
କିନ୍ତୁ ତାଙ୍କର ଏବେ ମାର୍କେଟିଂ ପାଇଁ ବାହାରି ଯାଇଛନ୍ତି। ଯାହା ସଜ ଆଣିବ ଆଣିବ, ମୋ ନାଗି ଆଣିବ, ମୋ ଛୁଆର ଆଣିବ, ମୋ ବାପା ଛୁଆର ବାପାର ଆଣିବ, ସମସ୍ତଙ୍କର ନେଇକି
ଆଣିବ ଚାନି ଚାନି। ମୋର ଚାନି ଆଣିବ।
ଏବେ କାହା ନାଇଁ କିସ?
କାହା ନା
ବନିତା ଭୂୟାଁ।
ଚୁନୁ କେଠି ଯିବୁ?
ଛକୁ।
ଛକକୁ ଯିବୁ, କିସ ଆଣିବୁ?
ଏଇ ଝିଲିପି।
ଝିଲିପି ଆଣିବୁ? ମୁଁ ଖାଇବିନି, ମୁଁ ମୋମୋ ଖାଇମି, ମୋମୋ ଖାଇମି ଲୋ।
ଗୁରୁବାର।
ଗ୍ର
ଇଏ ଯିବନି, ଥାଉ, ନ ଯାଉ।
ଯାଉ, ରାତି ହଉଛି ବସୁଛୁ। ତ ଏପଟେ ଆମର ମାର୍କେଟିଂ ଚାଲିଲାଣି, କାହିଁକିନା ସାବିତ୍ରୀ ବ୍ରତ ପାଇଁ। ଆଉ ସନୁ ଆମର ଏଇଠି ପାଉଡର ଫାଉଡର ଲଗେଇ ଦେଇ ସାରିଲାଣି। ଏଇଟା ଗେଞ୍ଜିଟା ନିଜେ ପିନ୍ଧେ, ନିଜେ ପିନ୍ଧିବା ଅଭ୍ୟାସ କର, ପିନ୍ଧ ଦେଖ। ବାହାରି ଗଲେ ସିଏ ସାବିତ୍ରୀ ସଜ ମାର୍କେଟିଂ ପାଇଁ। ଆଉ ମୁଁ ଏବେ ବାହାରି ପଡ଼ିଛି ସନୁକୁ ନେଇକି ଟିକେ ହସ୍ପିଟାଲ ଯିମି, କାହିଁକିନା ସେଦିନ ଯେଉଁ ଯାଇଥିଲି ଡକ୍ଟର କହିଥିଲେ ଯେ ତା ମୁଣ୍ଡଟା ସ୍କାନିଂ କରିକି ରିପୋର୍ଟ ନେଇକି ଆସିବ। ତ ତାର ସେମିତି କିଛି ଡକ୍ଟର କହିଥିଲେ ଯଦି ବାତ ଛାଟେ କି ଛୁଆ ଶୋଇକି ରହେ, ନ ଖେଳେ, ତାହେଲେ ଯାଇକି ସ୍କାନିଂ ହେବ। ତ ସେମିତି କିଛି ତାର ଜଣାପଡ଼ିଲାନି, ନର୍ମାଲ, କିନ୍ତୁ ମୁଣ୍ଡଟା ଟିକେ ବଥା ହେଉଥିଲା। ତାକୁ ମୁଁ ଆଇସ୍ ମାରୁଛୁ ଦିନକୁ 4 ଥର। ତ ଯେହେତୁ ଆଜି ତଣ୍ଟି ମଣ୍ଟି ଗଳା ଗୁଡ଼ା ସବୁ ଘା ହେଇଗଲାଣି, ତ ସେଇଥିପାଇଁ ପୁଣି ନେଇକି ତାକୁ ଡକ୍ଟର ପାଖକୁ ଯିବା ପାଇଁ ପଡ଼ିବ। ନହେଲେ ତା ବାପାଙ୍କର ସମୟ ହେଉନାହିଁ, ସେ ନେଇପାରିବେନି। ତା ଭିତରେ ପୁଣି ସାବିତ୍ରୀ ବ୍ରତ ଆସିଯାଉଛି, ତ ଏପଟ ସେପଟ ହେଇଯିବ। ସେଇଥିପାଇଁ ତାକୁ ନେଇକି ଏବେ ଡକ୍ଟର ପାଖକୁ ବାହାରିଛି। ତ ଲିଟି ନେଇକି ଯିବ, ତା ବାପାଙ୍କର ତ ସମୟ ନାହିଁ, ଆଉ ମୁଁ ତା ସହିତ ଯିମି। ତ ଚାଲନ୍ତୁ ଯିବା, ଡକ୍ଟର ପାଖରେ ଦେଖା କରିକି ମେଡ଼ିସିନ ନେଇକି ଆସିବା। ତ ଚାଲନ୍ତୁ ଯିବା। ନେଲେ ଆମେ ମାର୍କେଟ ପହଞ୍ଚିଗଲେ, ଆଉ ସନୁକୁ ବି ଡକ୍ଟର ଦେଖେଇକି ଏବେ ଆମେ ଘରକୁ ଚାଲିଲୁ। ତ ଏଇଟା ହେଲା ADM ଛକ, କେତେ ଭିଡ଼ ଦେଖ। ଆଉ ଯେହେତୁ ରାତି ପାଇଲେ ସାବିତ୍ରୀ ବ୍ରତ, ସାବିତ୍ରୀ ମାନେ ସତ୍ୟବାନ ମାନେ ସବୁ ଖାଲି ଖାଇବା ପାଇଁ ପୁରା ଭିଡ଼। ସେଟା ଦେଖିଲ। ତ ଏଇଟା ଆମେ ADM ଛକ ପାର ହେଇ ଆସିଲେ, ଆଉ ଡକ୍ଟରଙ୍କ କହିବା ଅନୁସାରେ ଯାହା ଯାହା ସନୁକୁ ମାନେ ଡକ୍ଟର କହିଲେ ଘରେ ପହଞ୍ଚିଲେ କଥା ହେବା। ତ ଚାଲନ୍ତୁ ଯିବା, ଆଗେ ଘରେ ପହଞ୍ଚିଯିବା। ଆଉ ରାସ୍ତାରେ କିଛି ତ ଖିଆପିଆ କରିବାନି, କାହିଁକି ନା ସନୁକୁ ବାହାରିବା ଜିନିଷ ଖାଇବା ପୁରା ଟୋଟାଲ ବନ୍ଦ। ତ ଚାଲନ୍ତୁ।
ଦେଖି ଘରକୁ ପଳେଇ ଯିବା ବୋଲି ଭାବିଥିଲେ, କିନ୍ତୁ ବାଟରେ ଦେଖିଲେ ଯେ ବୋର୍ଡ଼ ମରା ହେଇଛି ବାଲେଶ୍ୱର ଜଉ କଣ୍ଢେଇର ବାହାଘର। ତ କେବେ ଆସିନି, ତ ପ୍ରଥମ ଥର ପାଇଁ ଫୋନରେ ଦେଖିଥିଲୁ, ତାପରେ ସେକେଣ୍ଡ ଥର ପାଇଁ ଦେଖିଥିଲୁ କି ବୋର୍ଡ଼ ମରା ହେଇଛି। ତ ମା କହିଲା କି ଚା ଟିକେ ବୁଲି ବୁଲି ଆସିବା। ସନୁ ବି କାନ୍ଦିଲା, କହିଲା ଯିବା ଟିକେ। ଆଉ ଏଇ ସନୁ ମା ତାଙ୍କର ସବୁ ମାନେ ପାଠ ପଢ଼ା ଯେତିକି ଷ୍ଟେସନାରୀ ସବୁ ମାନେ ସପିଂ କରିବା ପାଇଁ ଲାଗିଯାଇଛନ୍ତି। ସେଇଗୁଡ଼ା ସବୁବେଳେ କିଣାକୁଣି। ସନୁର କେଡ଼ି ଇରେଜର, କେଡ଼ି ପେନସିଲ୍, କେଡ଼ି ରବର, ସବୁବେଳେ ସେଇଗୁଡ଼ା। ଏଇ ଜଉ କଣ୍ଢେଇ ମେଳା ଆସିছে, ତ ଜଉ କଣ୍ଢେଇ ବାହାଘର ଦେଖିପାଇଁ ସେଟା ଗୋଟେ ଅସମ୍ଭବ କଥା। ତ ଯାଉଛେ ଏବେ ଟିକେ ସେ ଜଉ କଣ୍ଢେଇ ଯୋଉ ବାହାଘର ହେଇକି ତାଙ୍କୁ ବସା ହେଇଛି ସେଠି, ତ ସେଇଟା ଦେଖିବା ପାଇଁ।
ଧନ୍ୟବାଦ। ଧନ୍ୟବାଦ ସାର୍। ଆପଣ ଖୁବ୍ କମ୍ ଦିନ ବାଲେଶ୍ୱରରେ ରହିବା ଆପଣମାନେ ବାଲେଶ୍ୱର ପ୍ରତି ଐତିହ୍ୟ ବାଲେଶ୍ୱର କଳା ସଂସ୍କୃତି ବହୁତ ଜାଣିସାରିଛନ୍ତି ଏବଂ ଆମକୁ ପରାମର୍ଶ ଦେଇଛନ୍ତି।
ଏ ଦେଖନ୍ତୁ ଜଉ କଣ୍ଢେଇ ବାହାଘର, ସେମାନଙ୍କର ବାହାଘର ସରିଯାଇଛି, ସେମାନଙ୍କ ପାଇଁ ବସା ହେଇଛି ଏଠି।
ଧନ୍ୟବାଦ ସେଥିପାଇଁ ଆପଣଙ୍କୁ। 1989 ମସିହାରେ ବାଲେଶ୍ୱର ଚାନ୍ଦିପୁର ଘାଟରୁ ପ୍ରଥମ କରିବା ବ୍ୟବସ୍ଥା କରନ୍ତୁ, ତାହେଲେ କଟକ ସହର ସ୍ଥିର ପାରିବ, ନହେଲେ କଟକ ସହର ଭାସିଯିବ।
ତ ଆମ ପଛେ ପଛେ ବଡ଼ମା ବି ଆସିକି ପହଞ୍ଚିଗଲେଣି
ସେଇ ବାଇମୁଣ୍ଡିକୁ ଚରିତ୍ରକୁ ଆଜି ପର୍ଯ୍ୟନ୍ତ କେତେ କେତେ ଗଲେଣି ବିଧାୟକ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗଲେଣି, କିନ୍ତୁ ସେ ବାଇମୁଣ୍ଡି ଅବହେଳିତ ହୋଇ ପଡ଼ି ରହିଛି।
ଜଉ କଣ୍ଢେଇ ବାହାଘର ଦେଖିବା ପାଇଁ। ଚୁନା ବଲୁନ ପାଇଁ ହେଇଛି।
ତାକୁ କିନ୍ତୁ ଆମେ ଏଥର।
ମାର୍କେଟରେ କିଛି ଖାଇନଥିଲୁ, କାହିଁକି ନା ଆଜି ହେଉଛି ଗୁରୁବାର, ତ ମା ଆଇଁଷ ଖାଏନି। ଆଉ ମା ତ ଆଇଁଷ ଖାଇବନି, ଆଉ ତା ସହିତ ଆମେ ଗୋଟେ ଖାଇବା ତାକୁ ଗୋଟେ ଭଲ ଲାଗିବନି, ସେଥିପାଇଁ ଆମେ ବି ଆଇଁଷ ଖାଉନୁ, ଆମେ ବି ତେଲ ଭାଜି ଖାଇତେ ବସିଯାଇଛୁ। ଏଇଟା ହେଉଛି ଆମ ଫୁଲାଡ଼ି ଛକ। ଏଇଟା ଫୁଲାଡ଼ି ଛକର ଏଇଟା ବହୁତ ପୁରୁଣା ତେଲ ଭାଜି ଦୋକାନ, ସେଇଠି ବସି ଖାଇବା ପରେ ସାଙ୍ଗ ହେଇକି ଆସିଲେ ଫୁଲାଡ଼ି ଛକ ନା।
ଦେଖ ଫୁଲାଡ଼ି ଛକର ଲାଇଟ୍ ଯେଠି ମଝିରେ ରୁହେ, ତା ଖୁଣ୍ଟି ମୂଳରେ ସିଏ ବସି।
ନା, ମୁଁ ହାତ ମାରୁଥିଲି, ସର୍ଟ ମାରୁଛି ନା।
ତାର ତାର କହିଦେ, ତାର ଖୁଣ୍ଟା ଆମର କହିଦେ।
ହାତ ମାରୁଛନ୍ତି, ସୋଟ ମାରୁଛନ୍ତି ଖାଲି। ହୋଲି ରେ ହୋଲି।
ଟିକେ ଜୋର ଚଲେଇଲା ବେଳକୁ ଚିଲଉଛି, ମାନେ ତ ରଗେଇ ଦଉଛି ଏକାଥରେ। ମାଲ ମାଲ ହେଇଲୋ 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 ହେଇଲୋ।
ଚା ମା କିସ କରିଥିବେ ତାଙ୍କର।
ରୁଟି କରତେ ମନା କରିତେ ଆଇଲନି, ତମ ପାଇଁ କରିକି ରଖିଥିବ।
ସେ କହିଲେ ମୁଁ ଅଟା ଦଳିକି ରଖିଦେଇଥିମି ଆଉ ପୋଟଳ ଆଳୁକୁ ଟିକେ ଭାଜି ଦେଇଥିବି, ଆଉ ଟିକେ ଭଜା ହେଲେ କରିଥାଉ, ଅଟାଟା ଦଳିକି ରଖିଥିଲି। ଫାଇନାଲ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଡକ୍ଟର ପାଖରୁ ବି ମେଡ଼ିସିନ ନେଇ ଆସିଲି। ସନୁ ପାଟିରେ ଲଗା ହେଇଯାଇଛି, ଘା ହେଇଯାଇଥିଲା। ତ ଚାଲନ୍ତୁ ସମସ୍ତେ ଏବେ କ'ଣ କରୁଛନ୍ତି ଦେଖିବା। ରାତି ହେଇଗଲାଣି। ଆମ ଲିସି କିନ୍ତୁ ଘରେ ଥିଲା ଆଉ ସମସ୍ତେ ଆମେ ପଳେଇ ଯାଇଥିଲୁ। ଆଉ ସେଠି ଚାଉମିନ କିଣିକି ନେଇ ଆସିଛନ୍ତି, ଯୋଉଟାକି ଏମାନେ ଖାଉଛନ୍ତି। କିନ୍ତୁ ସନୁକୁ ବାହାରିଆ ଜିନିଷ ଖାଇବା ପାଇଁ ମନା, କିନ୍ତୁ ଯେହେତୁ ସବୁ ଛୁଆମାନେ ଖାଉଛନ୍ତି ବୋଲି ସେ ଟିକେ ମାନେ ମନ ବୁଝେନି, ଛୋଟ ଛୁଆ ନା, ତ ସେଇଠି ବସିଯାଇଛି। ତ ଚାଲନ୍ତୁ ଦେଖିବା, ଆଉ ସମସ୍ତେ ଏବେ ଖାଇ ଖାଇକି ଆମେ ଶୋଇବା, ଆଉ କ'ଣ କରିବା। ଏପଟେ ଦେଖନ୍ତୁ।
ଦି ଭାଇ ଏତେ ଖୁରିଆ ହେଇଛି, ଟିକେ ହେଲେ ତାକୁ ଖୁରେଇ ଦଉଛୁ।
ଶୀଘ୍ର ଶୀଘ୍ର ଖାଇଦିଅ।
ଯାଏ।
ଟୁନୁ କିଏ ଆଇଲା?
କାକୁଡ଼ି ଆଇଲା।
କାଇଁ କାକୁଡ଼ି? ଏ କାକୁଡ଼ି ହଉ, କାକା କହୁନି, କାକୁଡ଼ି କହୁଛ ତୋର। ପଚାରନା କାକୁଡ଼ି କିସ ଆଣିଛ?
କାକୁଡ଼ି ଆଣିଛି, କାକୁଡ଼ି ଦେଖିବୁ?
ଦେଖାଅ ନା, ଦେଖାଅ ନା। ଯା ଯା, ଦେଖିବୁ ଚା, ଦେଖିବୁ ଚା। ହୁଁ, ସେଇଠିକି ନେଇ ଚାଲ।
ହଁ, କାକୁଡ଼ି।
ସେଇଠିକି ନେଇଯାଅ।
ଏ କାକୁଡ଼ି, କାକୁଡ଼ି କହିଲା, କାକୁଡ଼ି ଆଇଲା।
ସେଇଠିକି ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଆମ୍ବ ବେ ପୂଜା କରିବା। ହଁ, ସେ ଭିତରେ ପୁରା।
ଲେମ୍ବୁ।
ଆ ଭିତରେ, ଆ ଭିତରେ, ଆ ଭିତରେ, ଆ ଭିତରେ, ଆ ଭିତରେ। ହଁ, ଧର ଧର, ଚାଲ ସେଇଠି ଚାଲ। ନେଇକି ଚାଲ।
ପୂଜା କରି ଖାଇବା।
ନେଇ ଚାଲ, ନେଇ ଚାଲ। କାକୁଡ଼ି ଧରିଲନି? ହଁ, କାକୁଡ଼ି ନେଇଯାଅ। ଆଇଁଷ ନାଇକି ଯିବ, ପଳା ସେଠି ରହୁଯା, ସେଠି ରହୁଯା, ସେଇଠି ରହୁଯା। ପାଗଲାଟା।